ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏବେ ଆଉ କ୍ଷମା ନାହିଁ। ଚାଲାଣ କାଟିବାର 45 ଦିନ ଭିତରେ ଜରିମାନା ଦେବା ବାଧ୍ୟତାମୂଳକ। ଜରିମାନା ପୈଠ ନ କଲେ ମିଳିବନି ମୋଟରଯାନ ସେବା। ଗୋଟିଏ ବର୍ଷରେ 5ରୁ ଅଧିକ ଚାଲାଣ କଟିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ମୋଟରଯାନ ଆଇନରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରି ମୋଟରଯାନ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଚାଲାଣର ଅଭିଯୋଗ ଫଇସଲା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ଚାଲାଣ କଟିଥିବା ସମ୍ପୃକ୍ତ ଅଧିକାରୀ 30 ଦିନ ମଧ୍ୟରେ ଫଇସଲା କରିବା ବାଧ୍ୟତାମୂଳକ କରାଯାଇଛି। ଫଇସଲା କରା ନ ଗଲେ ଚାଲାଣକୁ ଭୁଲ ଭାବେ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି। Central Motor Vehicle Rule 167 ଏବଂ 167 ଏରେ ବଡ଼ ସଂଶୋଧନ ଅଣାଯାଇଛି। ଚାଲାଣ ଦେୟ ନ ଦେଲେ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ରେଜିଷ୍ଟ୍ରେସନ ଅଟକିଯିବ। ଏନେଇ ଆଜି ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିୟମ ଅନୁସାରେ 1 ଜାନୁଆରୀ 2026 ଠାରୁ ଏକ ବର୍ଷ ମଧ୍ୟରେ ଯଦି କେହି 5ଟି କିମ୍ବା ଅଧିକ ଟ୍ରାଫିକ୍ ଅପରାଧ କରନ୍ତି, ତେବେ ସେ ବ୍ୟକ୍ତିଙ୍କୁ ନିୟମିତ ଅପରାଧୀ ଭାବେ ଗଣାଯିବ। ନୂଆ ନିୟମ ଅନୁସାରେ ପୋଲିସ କିମ୍ବା ଅଧିକୃତ ଅଧିକାରୀ ଦୁଇ ଜଣ ଚାଲାଣ ଜାରି କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସହଯୋଗୀ ଅନୁଜ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅନୁଜ, ଇଏ ବଡ଼ ସଂଶୋଧନ କରାଯାଇଛି ଟ୍ରାଫିକ୍ ନିୟମରେ, ଆକୁ ଆମେ କେମିତି ଦେଖିବା?
ନିଶ୍ଚୟ, ଯଦି ଗତ କିଛି ଦିନ ଧରିବା, ଯେଭଳି ଭାବରେ ସାରା ଭାରତରେ ଜୋରିମାନା ଆଦାୟ କଡ଼ାକଡ଼ି କରାଯାଇଛି, ଓଡ଼ିଶାରେ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଯେଉଁ ଗାଡ଼ି ଚାଳକମାନେ ଗାଡ଼ି ଚଲାଉଛନ୍ତି, ସେମାନେ ଅନେକ ସମୟରେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେଥିପାଇଁ ଏ ନିୟମକୁ କଡ଼ାକଡ଼ି କରାଯାଇଛି। ଆଉ ଏବେ ଯେଉଁ ନୂଆ ନିୟମ କରାଗଲା କି 5 ଥର ଠାରୁ ଅଧିକ ଯିଏ ନିୟମ ଭାଙ୍ଗିବେ, ତାଙ୍କୁ କୁହାଯିବ କି ସେମାନେ ହେଉଛନ୍ତି ହ୍ୟାବିଚୁଏଟ୍ ବା ସବୁବେଳେ ନିୟମ ଭାଙ୍ଗୁଥିବା ବ୍ୟକ୍ତି। ତ ସେ 5 ଥରଠୁ ଅଧିକ ଯଦି ସେ ନିୟମ ଭାଙ୍ଗୁଛନ୍ତି, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହେଇଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଚାଲାଣ କଟିବାର, ଯେମିତି ଏବେ ବି ଚାଲାଣ କଟିବାର ସମୟ ସୀମା କିଛି ରହୁନାହିଁ, ତେବେ ଚାଲାଣ କଟିବାର 45 ଦିନ ଭିତରେ ଜରିମାନା ଦେବାକୁ ବାଧ୍ୟତାମୂଳକ ହେବ। ପୂର୍ବରୁ ଏ ନିୟମ ଉପରେ କିଛି କଟକଣା ନଥିଲା କି ନିୟମ ଯିଏ ବି ଯେମିତି ବି ଦେଉଥିଲେ। ଆଜ୍ଞା, ଆଜି ଗୋଟେ ନୂଆ ନିୟମ ଆସୁଛି କି ଯଦି ଫାଇନ୍ ହେଉଛି, ଆପଣଙ୍କୁ 45 ଦିନ ଭିତରେ ପେମେଣ୍ଟ କରିବାକୁ ପଡ଼ିବ। ଏବେ କିଛି ସମୟ ପୂର୍ବରୁ ହିଁ ନୋଟିଫିକେସନ ଆସିଛି।
ଆଜ୍ଞା।
କେମିତି ଦେଖୁଛନ୍ତି ଏ ନିୟମ?
ନିୟମ ଆଜ୍ଞା ଯାହା ବାହାରୁଛି ସମସ୍ତଙ୍କ ପାଇଁ ଭଲ ପାଇଁ ବାହାରୁଛି ଆଜ୍ଞା, ଏତିକି କହିବି ଆଉ।
ନିୟମକୁ ମାନିବା ଉଚିତ ନିହାତି। ନିୟମ ଜରିମାନା ଆଜ୍ଞା, ଯେଉଁମାନେ ଜରିମାନା ଦଉନଥିଲେ ଆଗରୁ, ବହୁତ ବର୍ଷ ବର୍ଷ ଧରିକି ବାକି ରଖିଦଉଥିଲେ, ଏବେ ଗଭର୍ଣ୍ଣମେଣ୍ଟ ଆଜି କିଛି ସମୟ ପୂର୍ବରୁ କହିଛି 45 ଦିନ ଭିତରେ ଆପଣଙ୍କୁ ଦେବାକୁ ବାଧ୍ୟ।
ସାର୍, ସେଇଟା ତ ଠିକ୍ ନୁହେଁ ଯେ ମାନେ କିଛି ନିୟମ କରିବା ପୂର୍ବରୁ ଆଟଲିଷ୍ଟ 3 ମାସର ସମୟ ଦେବା ଦରକାର।
ମାନେ ଆପଣ ଫାଇନ୍ ଯଦି ଭୁଲ କରିବେ, 45 ଦିନଠୁ ଅଧିକା ଦରକାର।
ନିହାତି ନାଇଁ, ନିହାତି ଦରକାର, କାହିଁକି ନା ଭୁଲ ସମସ୍ତେ କରୁନାହାନ୍ତି, ଭୁଲ କିଛି ଲୋକ କରୁଛନ୍ତି, ଯାହାଫଳରେ
ଭୁଲ କିଛି ଲୋକ କରୁଛନ୍ତି, କିନ୍ତୁ କଥାଟି ଆସୁଛି ସରକାର ଯେଉଁ ନିୟମ କରିଛନ୍ତି, ଆପଣଙ୍କର ଯଦି ଗାଡ଼ିରେ କୌଣସି ଚାଲାଣ ଆସୁଛି, ତେ ଚାଲାଣ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। SMS ବା ଇମେଲରେ 3 ଦିନ ମଧ୍ୟରେ ପହଞ୍ଚିଯିବ। ଆଉ ଯଦି ଆପଣ ଘରକୁ ଚାଲାଣ ଆସିବ, ତା 15 ଦିନ ମଧ୍ୟରେ ଗାଡ଼ି ମାଲିକଙ୍କୁ, ଯାହା ନାଁରେ ଗାଡ଼ି ରେଜିଷ୍ଟ୍ରେସନ ହେଇଛି, ତାଙ୍କ ପାଖରେ 15 ଦିନ ଭିତରେ ପହଞ୍ଚିବ। ଆଉ ଏଇ ନୋଟିଫିକେସନ ବା ଏଇ ମେସେଜ ପାଇବାର
ଜରିମାନାକୁ 45 ଦିନରେ ପୈଠ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଏମିତି ଦେଖାଯାଉଥିଲା, ଚାଲାଣ କଟୁଥିଲା, ବର୍ଷ ବର୍ଷ ଧରିକି ଚାଲାଣ ପୈଠ କରିବାକୁ ଗାଡ଼ି ଚାଳକ ଉଚିତ ମଣୁନଥିଲେ କିମ୍ବା ପୈଠ କରୁନଥିଲେ ଏବଂ ବଡ଼ ସମସ୍ୟାରେ ପୀଡ଼ିତ ହେଉଥିଲା ପରିବହନ ବିଭାଗ। କିନ୍ତୁ ବର୍ତ୍ତମାନ ଯେଉଁ ନିୟମରେ ପରିବର୍ତ୍ତନ ଦେଖାଦେଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ କଥା ବୋଲି ଆମେ କହିପାରିବା।
ନିଶ୍ଚୟ, ଯେଭଳି ଭାବରେ ଯଦି ଏଥର ଦେଖିବା, ଯେତେବେଳେ ଗଭର୍ଣ୍ଣମେଣ୍ଟ କହିଲେ କି ପଲ୍ୟୁସନ୍ କରିପାରିବେ ନାହିଁ, ପିୟୁସି ସାର୍ଟିଫିକେଟ୍ ମିଳିବ ନାହିଁ ଯଦି ଆପଣ ଅନ୍ୟ ସବୁ ଜିନିଷ ରେକର୍ଡ ଠିକ୍ ନାହିଁ। ଅନେକ ଲୋକ ଯେତେବେଳେ ନିଜର ପୈଠ କରିବା ପାଇଁ ଗଲେ ବା ବାହନରେ ଚେକ୍ କଲେ, କାହାର 20,000, କାହାର 30,000, କାହାର 10,000, ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଏତେ ଫାଇନ୍ ଆମର କେମିତି ହେଲା। କିନ୍ତୁ ସେମାନେ ହେଉଛନ୍ତି
ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଏବେ ଆଉ କ୍ଷମା ନାହିଁ। ଚାଲାଣ କଟିବାର 45 ଦିନ ଭିତରେ ଜରିମାନା ଦେବା ବାଧ୍ୟତାମୂଳକ କରାଯାଇଛି, ଅର୍ଥାତ୍ ଆଉ ନିସ୍ତାର ନାହିଁ। ଚାଲାଣ କାଟିବା ପରେ ଯେଉଁମାନେ ଗଡ଼ାଇ ଚାଲୁଥିଲେ ସମୟ କିମ୍ବା ଜରିମାନା ପୈଠ କରିବା ପାଇଁ ଏକ ରକମର ଭୁଲି ଯାଉଥିଲେ, ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ଚେତାବନୀ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।